ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ୍ ପୁରୀ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଭଲ ଥାଆନ୍ତୁ, ସୁସ୍ଥରେ ହିଁ ଥାଆନ୍ତୁ। ଏବେ ଚାଲନ୍ତୁ ପଖାଳ ଖାଇବା। ଏବେ ତ ଗରମ ଦିନ ପଳେଇ ଆସିଲା, ଚାଲନ୍ତୁ ପଖାଳ ଖାଇବା।
ଏ ଦେଖନ୍ତୁ, ଏଇଟା ହେଲା ଲେମ୍ବୁ ପଖାଳ। ମୁଁ ଗରମ ଭାତ ରାନ୍ଧିଥିଲି, ସେଥିରେ ପାଣି ପୁରେଇକି, ଥଣ୍ଡା ପାଣି, ସେଥିରେ ଲେମ୍ବୁ ଆଉ ଟିକେ ଲୁଣ ପକାଇ ଦେଇଥିଲି। ତ ସେ ତା ସାଥିରେ ଏସବୁ ଜିନିଷ ବନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।
ଷ୍ଟାର୍ଟ କରିବା ପଖାଳ ଖାଇବା। ଫାଷ୍ଟ ଲେମ୍ବୁ ଚୁପୁଡ଼ି ଦେବା ଏଥିରେ। ଲେମ୍ବୁରେ ଟିକେ ଲୁଣ ପଡ଼ିଛି ଆଗରୁ। ଏଇଟା ମୋ ପୁଅର, ତ ମୁଁ ଏଇଟା ପୁଅକୁ ଖୁଆଇବି। ତ କେମିତି ଲାଗୁଛି ସେ କହିବ ଏଇନେ। ଏଇଟା ମାନେ ଛୁଇଁ ନଥିଲା ତ ସେଥିପାଇଁ କି। ଏଇଟା ପଣସ, ସେ କିଛି ଖାଇବନି, ଖାଲି ଭାତ ଆଳୁ ଖାଇବ ଆଉ ଟିକେ ଲୁଣ ଖାଇବ ସେ। ଏଇଟା ଯୋଉ ଚା କେମିତି ଲାଗୁଛି? କାହାକୁ ପଖାଳ ଭଲ, ଆସ ଖାଇବେ। ଲୁଣ ଖାଏ, ମୋ ପୁଅ ବି ଲୁଣ ଖାଉଛି, ଜାଣିଛ ନା? ଆଉ କିଛି ଖାଏନି ସେ। ମାନେ ଏଟା କୋବି, ଗ୍ରୀନ୍ ମଟର ଜମା ଖାଇବନି, ପଣସ ଜମା ଖାଇବନି, ଆଉ ଶାଗ ଜମା ଖାଇବନି, ଖାଲି ଭାତ ଆଳୁ ଖାଇବ ସେ। ଆଉ ପିଆଜ ଆଉ ଲୁଣ। ଏ ଦେଖନ୍ତୁ, ସେ ଯୋଉ ଜଣେ ବସିଛନ୍ତି, ଆମେ ଯୋଉ ରହୁନୁ କି ତାଙ୍କ ସେ ତଳେ ତାଙ୍କର ଆମେ ପୁରା ଫ୍ରେଣ୍ଡ ହେଇକି ଏବେ ଦେଖନ୍ତୁ କେତେ ସୁନ୍ଦର ଗୀତ ଗାଉଛନ୍ତି, ଜାଣିଛନ୍ତି ନା? ବହୁତ ବଢ଼ିଆ ଗୀତ ଗାଉଛନ୍ତି। ମୁଁ ତ କହିଲି ମୁଁ ଶିଖିବି ଯାଇକି କି ନା ହଁ, ମାନେ ସଣ୍ଡେ ସବୁ ଶିଖା ହେଉଛି ତାଙ୍କର। ତ ଆମ ଦେଖନ୍ତୁ ପଖାଳ ଖିଆ ସରିଲା।
ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।